ଟ୍ରେନ୍ରେ ଲାଗିଲା ନିଆଁ। ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ମାଲବାହୀ ଟ୍ରେନ୍ ଅଗ୍ନିକାଣ୍ଡ। ଏହି ଟ୍ରେନ୍ଟି ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କୋଇଲା ନେଇ କଲିକତା ଅଭିମୁଖେ ଯାଉଥିବା ସମୟରେ ଟ୍ରେନ୍ରେ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ସୋର ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ତେଣୁ ଷ୍ଟେସନ ମାଷ୍ଟର ଗାଡ଼ିକୁ ଅଟକାଇ ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେଣୁ ଅଗ୍ନିଶମ ବାହିନୀ ଷ୍ଟେସନରେ ପହଞ୍ଚି ଧୂଆଁ ବାହାରୁଥିବା ତିନୋଟି ଟ୍ରେନ୍ ବଗିକୁ ଆୟତ୍ତ କରିବା ପରେ ଟ୍ରେନ୍ଟି ସୋର ଷ୍ଟେସନରୁ ଛାଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।
ମୁଁ ଶ୍ରୀ ଅର୍ଜୁନ ଚନ୍ଦ୍ର ମାଝୀ, LFM, ସୋର ଦମକଳ କେନ୍ଦ୍ର। ଆମେ ସମୟ ପାଇଲୁନି, ଘଣ୍ଟେ ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ ଦୁଇଟି ଟର୍ଣ୍ଣଆଉଟ୍ ଗାଡ଼ିରେ ଆସିକରି ତିନିଟି ବଗିରେ ନିଆଁ ଲାଗିଛି। ଆଉ ଭଦ୍ରକରୁ ପଶ୍ଚିମବଙ୍ଗ ଆଡ଼କୁ ଯାଉଛି, ଆମେ ଶୁଣିବାକୁ ପାଉଛୁ। ହଁ, ଘଣ୍ଟେ ପ୍ରାୟ ହେଲାନି, ଘଣ୍ଟେ ଆମେ ନିଆଁ ଲିଭା ଚାଲିଛି, ଆୟତ୍ତ ହେଇଗଲାଣି। ଆଉ 5-10 ମିନିଟ୍ ଭିତରେ ଆମର କାର୍ଯ୍ୟକ୍ରମ ସରିଯିବ, ଲିଭିଯିବ ସମ୍ପୂର୍ଣ୍ଣ।
ଆଜ୍ଞା, ଏଟା କୋଉଠି ଲୋଡ୍ ହେଉଥିଲା ଆଉ କୋଉଠି ଅନଲୋଡିଂ?
ଏଟା ତ ସେମାନେ ବି ଆମେ ପଚାରିଲୁ, କହିପାରୁନାହାନ୍ତି ଗାର୍ଡ଼ ମାନେ। ଆମେ ତ ଦୂରରେ ଅଛୁ ଷ୍ଟେସନ ପାଖରୁ। ହଁ, ସେମାନେ କହିଲେ ଭଦ୍ରକରୁ ଆମେ ଆସିଲୁ। ଭଦ୍ରକ ପାଖାପାଖିରେ ସେମାନେ ଜାଣିବାକୁ ପାଇଲେ ନିଆଁ ଲାଗିଛି ବୋଲି। ଆଉ ସୋର ଫାୟାର ଷ୍ଟେସନ, ସୋର ଆମର ରେଲୱେ ଷ୍ଟେସନରେ ଛିଡ଼ା କଲେ, ଆମକୁ ଫୋନ୍ କଲେ।
ଏବେ କ'ଣ ପୋଜିସନ୍?
ହଁ, ପୋଜିସନ୍ ଏବେ କଣ୍ଟ୍ରୋଲ ହେଇ ଆସିଗଲାଣି। ତିନିଟା ବଗିରେ ଏକାଥରେ ନିଆଁ ଲାଗିଥିଲା, ଡିଭାଇଡ଼ିଂ କରି କରି ଆମେ ନିଆଁ ଲିଭଉଛି ଦୁଇଟା ଗାଡ଼ିରେ।